ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? Welcome back to my channel PB Sujata Vlogs। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ।
ହଁ।
ଦେଖ, ତମ ପାଇଁ କଣ ଆଣିଛି।
କଣ ଆଣିଛ?
ଆଜି ବା ପଖାଳ ଦିବସ। ତମର ମାଛ ଖାଇବାର ଇଚ୍ଛା ଥିଲା, ଅଣ୍ଡା ଖାଇବାର ଇଚ୍ଛା ଥିଲା।
ଇସ୍, କଣ ଏଇଟା?
ମାଛ, ଅଣ୍ଡା।
ଅଣ୍ଡା। ଚାଲ, ପଖାଳ କରିବା ଫ୍ରେଣ୍ଡସ୍ ଆଜି। ଚାଲ, ଅଣ୍ଡା ପଖାଳ।
ହୁଁ, ଅଣ୍ଡା ପଖାଳ।
ଅଣ୍ଡା ପଖାଳ, ମାଛ, ବାଇଗଣ ଭର୍ତ୍ତା ସବୁ। ଆଁ।
ପୁରା।
ଓଡ଼ିଆ ହେଇକି ପଖାଳ ଦିବସରେ ଯଦି ପଖାଳ ନ ଖାଇବ, ତାହେଲେ ମୁଁ କି ଓଡ଼ିଆ? ସେଇଥି ଯୋଗୁଁ ଆଜି ମୁଁ ସକାଳେ କହିଥିଲି ପାଢ଼ୀବାବୁଙ୍କ ପାଇଁ, ପାଢ଼ୀବାବୁଙ୍କୁ ଆଣିବା ପାଇଁ, ଆଉ ସିଏ ଟିକେ ବ୍ୟସ୍ତ ରହିଯାଇଥିଲେ ସେଦିନ, ସେ ଯୋଗୁଁ ଆଣିପାରିନଥିଲେ। ମୁଁ ମୋତେ ସନ୍ଧ୍ୟାବେଳକୁ ଯାଇଥିଲେ ବାହାରକୁ, ସବୁ ଧରିକି ଆସିଛନ୍ତି। ମୁଁ କହିଥିଲି ସକାଳେ ଆଣିବା ପାଇଁ, ସିଏ ସକାଳେ ନ ଆଣିକି ସନ୍ଧ୍ୟାବେଳକୁ ଧରିକି ଆସିଛନ୍ତି। ଆଉ ମୋର ପୋଡ଼ାପୋଡ଼ି ଷ୍ଟାର୍ଟ ହେଇଗଲା, କାହିଁକିନା ଯଦି ପୋଡ଼ା ମାନେ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ରସୁଣ ପୋଡ଼ା, ଏମିତି ସବୁ ଟିକେ ଯଦି ହେବ ନା, ଆଉ ବହୁତ ବଢ଼ିଆ ଲାଗିବ। ଆଉ ସେଇଥିଯୋଗୁଁ ବାଇଗଣ ପାଇଁ ଆଗ ପ୍ରିପେୟାର କରିଦେବି। ପୋଡ଼ା ମାନେ ପୋଡ଼ା ପୋଡ଼ିବା ପାଇଁ ମୁଁ ରଖିଦେଲିଣି ଗ୍ୟାସ୍ରେ। ଆଉ ଆଗ ତ ପୋଡ଼ା ହେଉଥିଲା, ମାନେ ଚୁଲିରେ ବାଇଗଣ ପୋଡ଼ା ହେଉଥିଲା, ଆପଣମାନେ ଜାଣିପାରୁଥିବେ। ଆଗରୁ ମୋ ଶାଶୁଘରେ ଏମିତି କେତେଥର ମୁଁ ଚୁଲିରେ ବାଇଗଣ ପୋଡ଼ିଥିବି, ଆଳୁ ପୋଡ଼ିଥିବି। ମୁଁ ପୋଡ଼ିନଥିବି, ମୋ ଶାଶୁ ପୋଡ଼ିଥାନ୍ତି। ଏମିତି ସବୁ ଚାଲି ମାନେ ମୁଁ ଦେଖିଥିଲି। ମୁଁ ତ ବେଶୀ ମାନେ ଚୁଲିରେ ମୁଁ ସେମିତି କାମ କିଛି କରିନି, ଆଉ ଗ୍ୟାସ୍ ଫ୍ୟାସ୍ରେ ହିଁ କରିଛି। ସେଥିଯୋଗୁଁ ମୁଁ ବେଶୀ ଜାଣିନି ଏମିତି। ସେଥିଯୋଗୁଁ ଆପଣମାନଙ୍କୁ ଦେଖିଥିଲି ଏମିତି ଗ୍ୟାସ୍ରେ ବି ପୋଡ଼ନ୍ତି ବୋଲି। ଆଉ ଏଇଠି ଗ୍ୟାସ୍ରେ ପୋଡ଼ା ବସେଇଦେଲି, ଆଉ ତାକୁ ଟିକେ ଓଲଟା ଓଲଟି କରିଦେଇକିନା ମୁଁ ଯିବି ଏବେ ମାଛରେ ଲାଗିବି। ମାଛରେ ବହୁତ ସମୟ ମୋତେ ଲାଗିବ, କାହିଁକିନା ଛୋଟ, ବେଶୀ ଛୋଟ ନାହିଁ, ବେଶୀ ବଡ଼ ନାହିଁ, ଏମିତି ମାଛ ଆଣିଛନ୍ତି। କାହିଁକିନା ରୋହି ନା କ'ଣ କୁହନ୍ତି ତାକୁ, ସେ ତାକୁ ଟିକେ ପ୍ରିପେୟାର କରିବି, ଆଉ ମାଛ ଭଜା କରିବି, ମାଛ ତରକାରୀ କରିବି, ଆଉ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଏମିତି ହେଇକିନା ଆପଣମାନେ ବିଶ୍ୱାସ କରିବେନି, 11ଟା ଆଇଟମ୍ ହେଇଥିଲା। ଆପଣମାନେ ଆଗକୁ ଆଗକୁ ଦେଖିପାରିବେ କେତେ ଗୁଡ଼ାଏ ଆଇଟମ୍। ମୁଁ ସାଙ୍ଗେ ସାଙ୍ଗେ ମାନେ 2 ଘଣ୍ଟା ଭିତରେ ସବୁ ଯାହା ଏତେ ଗୁଡ଼ାଏ ଆଇଟମ୍ ସବୁ ବନେଇ ଦେଇଥିଲି। ଆଉ ଏଇଠି ପଖାଳ କରିବା। ପଖାଳ ପାଇଁ ବୋଲି ମୁଁ ଭାତ ବସେଇଦେବି। ଭାତଟା ଟିକେ ଶୀଘ୍ର ହେଇଗଲେ ପଖାଳ ପାଇଁ ସୁବିଧା ହେବ, ଟିକେ ଥଣ୍ଡା ହେଇଗଲା ପରେ। ସେ ଯେଉଁ ଆଗ ଭାତ ବସେଇ ଦେଉଛି। ଆଉ ଏଠି କ'ଣ, ଏଠି ମାନେ ସେପଟେ ଗ୍ୟାସ୍ରେ ବସିଛି ନା, ଏପଟେ ଇଣ୍ଡକ୍ସନ୍ରେ ବସେଇଦେଲି ଭାତଟା, ଶୀଘ୍ର ଶୀଘ୍ର ହେଇଯିବ ବୋଲି। ଆଉ ଅରୁଆ ହିଁ ପକାଇ ଦେଇଥିଲି, କାହିଁକିନା ଉଷୁନା ବହୁତ ଟାଇମ୍ ଲାଗିବ ମୋତେ, 2-3 ଘଣ୍ଟା ଉଷୁନା ଲାଗିବ ଟାଇମ୍। ସେ ଯେଉଁ ମୁଁ ଉଷୁନା ପକାଇ ନଥିଲି, ଅରୁଆରେ ହିଁ ପଖାଳ ଭାତ କରିଦେଇଥିଲି। ଏଇଠି ଦେଖନ୍ତୁ, ଟମାଟୋ ପୋଡ଼ା ହେଇଗଲାଣି ଅଲରେଡ଼ି। ଆଉ ଆପଣମାନେ ସବୁ କିଏ ପଖାଳ ଦିବସରେ ଶିଖିକି କେମିତି ପଖାଳ କରିକି ଖାଇଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମାର୍ଚ୍ଚ 20ଟା ହେଉଛି ପଖାଳ ଦିବସ। ଆଉ ଏଇଟା ମାର୍ଚ୍ଚ 20ର ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଆଉ ଆଗକୁ କ'ଣ କ'ଣ କରିଛି, ଆଉ ଏକା ହିଁ ସବୁ କାମ କରିଥିଲି। ଆଉ ମୁଁ ପାଢ଼ୀବାବୁ ଆସିଥିଲେ, ମଝିରେ ମଝିରେ ଟିକେ ଟିକେ ହେଲ୍ପ କରୁଥିଲେ। ଏ ମାଛରେ ଟିକେ ହେଲ୍ପ କରିଛନ୍ତି। ମୁଁ କଡ଼େଇ ବସେଇ ଦେଇଥିଲି, ଚାରିଟା ପାଞ୍ଚଟା ମାଛ ଆଗ ଭାଜି ଦେଇଥିଲି ଏଠି, କାହିଁକିନା ବହୁତ ଲେଟ୍ ହେବ ନା, ସେଥିଯୋଗୁଁ ଶୀଘ୍ର ଶୀଘ୍ର ମୁଁ ଚାରିଟା ପାଞ୍ଚଟା କରିକିନା ମୁଁ ଏଠି ରୋଷେଇ ମାନେ କଡ଼େଇ ବସିକି ଭଜା ବି ବସେଇ ଦେଇଥିଲି। ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଆଉ ମୋର ଆକ୍ସନ୍ ଆପଣମାନଙ୍କୁ ସବୁ କେମିତି ଲାଗିଲା ଦେଖନ୍ତୁ। ସତରେ ମାନେ ବିଲେଇଟା ଏମିତି କଞ୍ଚା ମାଛ ଯାକ ଖାଇଯିବ ନାଇଁ? ଆପଣମାନେ ଦେଖିକିନା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ ମୋର ଆକ୍ସନ୍ କେମିତି ଲାଗିଲା। ମୁଁ ବିଲେଇ ହେଇଗଲିଣି ବୋଧେ, ମୋତେ ବି ଲାଗୁଛି ଯେ ମୁଁ ବିଲେଇ ହେଇଗଲିଣି। ମୋତେ ବି ମାନେ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ମୁଁ ଜାଣିପାରିଲି ଯେ ମୁଁ ବିଲେଇ ହେଇଯାଇଛି ବୋଧେ, କ'ଣ କଞ୍ଚା ମାଛ ଯାକ ଖାଇଦେବି। ଏଇଠି ଦେଖନ୍ତୁ, ମାଛ ଟିକେ ଚାରିଟା ପାଞ୍ଚଟା ସାତଟା ଏମିତି ବା ଧୋଇକିନା ନେଇ ଆସିଲି। ତାକୁ ସଫା କରିକିନା ଏଠି ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ଦେଇକିନା ଏଠି ଆଗ କଡ଼େଇରେ ଭଜା ବସେଇଦେବି। ଆଉ ଆପଣମାନଙ୍କର କେତେ ଗୁଡ଼ିଏ କମେଣ୍ଟ ବହୁତ ଆସୁଥିଲା ଯେ ମାଛ ମାନେ କଡ଼େଇଟା ଯେଉଁ ରସ କଡ଼େଇରେ ମୁଁ କରୁଥିଲି, ଆଲୁମିନିୟମ କଡ଼େଇଟା, ବହୁତ ଗୁଡ଼ାଏ କମେଣ୍ଟ ଆସୁଥିଲା। ସେଇଥିଯୋଗୁଁ।
ରସ କଡ଼େଇରେ ମୁଁ ଆଉ କରୁନି। ଏଇଟା ଗୋଟେ ନନଷ୍ଟିକ୍ରେ, ନନଷ୍ଟିକ୍ ନୁହଁ, ଏଇଟା ଗୋଟେ ଅଲଗାର। ଏଇଟା କ'ଣ ତାର ମୁଁ ଜାଣିନି ତାର, ମୁଁ ଦେଖିକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆଉ ଏଇଠି ଦେଖନ୍ତୁ, ମୁଁ ପୁରା ଗରମ କରିଦେଇଥିଲି। ଆପଣ ଏମିତି ପାଣି ଡ୍ରପ୍ଟେ ପକାଇବେ, ସାରୁ ପତ୍ରରେ ପାଣି ଯେମିତି ପକାଇଲେ ଯେମିତି ପାଣିଟା ରୁହେନି ନା ସାରୁ ପତ୍ରରେ, ସେମିତି ହେଇଗଲେ ଆପଣ ଜାଣିବେ ଯେ କଡ଼େଇଟା ପୁରା ଭଲସେ ତାତି ଯାଇଛି ଆଉ ତଳେ ମାନେ ଟୋଟାଲି କିଛି ଲାଗିବନି। ଆପଣମାନେ ଯେଉଁ ଷ୍ଟିଲ୍ରେ ବି ଆପଣ ଦେଖନ୍ତୁ, ଷ୍ଟିଲ୍ରେ ଯଦି ବି ସେମିତି କରିବେ, ପାଣି ଯଦି ଆଗ ଟିକେ ପକାଇକି ଦେଖିବେ, ଯଦି ପାଣିଟା ଏମିତି ସାରୁ ପତ୍ର ଭଳିଆ ଯଦି ଏପଟ ସେପଟ ହେଉଥିବ, ଆପଣ ଜାଣିଦେବେ ଯେ ଆଉ ଭଲସେ ଗରମ ହେଇଯାଇଛି କଡ଼େଇ। ଦେଖିବେ ସେ କଡ଼େଇରେ ଟୋଟାଲି କିଛି ବି ଲାଗିବନି। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ମାନେ ଭଜା ପାଇଁ ବୋଲି ଭଜା ପକାଇ ଦେଇଥିଲି କଡ଼େଇରେ, ଆଉ ତାକୁ ଆସ୍ତେ ଆସ୍ତେ କରିକି ବାହାର କରିଦେଉଛି। ଆଉ ଦେଖନ୍ତୁ, ଏଇଠି ଥାଳିରେ ବି ମୁଁ ତାକୁ ନେଇ ଆସିଥିଲି, ଆଉ ଥରେ ଧୋଇକିନା, ଭଲସେ ଧୋଇକିନା ନେଇ ଆସିଥିଲି। ଆଉ ସବୁଟା ମାଛ ଅଲଗା ଭାଜିଦେଲି, ଏମିତି ଲୁଣ ଟିକେ, ଲଙ୍କା, ହଳଦୀ ଗୁଣ୍ଡ ଟିକେ ଦେଇ ଦେଇକି ଭାଜି ଦେଇଥିଲି। ଆଉ ଗୋଟେ ମସଲା, ମାନେ ସୋରିଷ ଆଉ ଲଙ୍କାଗୁଣ୍ଡ, ରସୁଣ, ଅଦା ଆଉ ସୋରିଷ ସସ୍ ଗୋଟେ ଆସୁଛି, ମଷ୍ଟାର୍ଡ଼ ସସ୍ ଗୋଟେ ଆସୁଛି, ସେଇ ସସ୍ରେ ମୁଁ ଭାଜିଥିଲି। ମସ୍ତ ହେଇଥିଲା, ଆପଣ ବିଶ୍ୱାସ କରିବେନି, ମସ୍ତ ହେଇଥିଲା। ଆଉ କେତେଜଣ ମାନେ ସାଙ୍ଗ ଭିଡ଼ିଓରେ ମାନେ ମେସେଜ୍ କରିଥିଲେ, ମାନେ ଫେସବୁକ୍ରେ ମେସେଜ୍ କରିଥିଲେ ଯେ ଆଉ କ'ଣ ସେଇ ମାଛର ମାନେ ମାଛ ଭଜାଟା ପୋଡ଼ି ଯାଇଥିଲା। ନାଇଁ, କିଛି ପୋଡ଼ି ନଥିଲା, ବହୁତ ବଢ଼ିଆ ହେଇଥିଲା। କ୍ୟାମେରାର ମାନେ ଫିଲ୍ଟର ଦିଆହେଇଥିଲା ନା, ସେଇ ଯୋଗୁଁ ସେଇଟା ସେମିତି ପୋଡ଼ା ପୋଡ଼ା ଦେଖାଯାଉଛି, ନହେଲେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଆପଣମାନେ ଦେଖିପାରୁଥିବେ କି ବହୁତ ଗୁଡ଼ାଏ ଆଇଟମ୍ କରିଥିଲି: ପାମ୍ପଡ଼, ଅଣ୍ଡା ଆଉ ମାଛ ଭଜା, ମାଛ ତରକାରୀ, ବାଇଗଣ ଭର୍ତ୍ତା ଆଉ ବାଇଗଣ, ସରି, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଆଉ ପୁରା ଗୋଲିଆ ଗୋଲିଆ କରିକି ବାଇଗଣ ମାନେ ଭାଜିଥିଲି, ଛାଣିଥିଲି, ଆଉ ଆଳୁ ବି ଏମିତି ଗୋଲିଆ କରି କରି ଭାଜିଥିଲି ଆଉ ପାମ୍ପଡ଼। ଏତେ ଗୁଡ଼ାଏ ସବୁ ଆଇଟମ୍ ହେଇଥିଲା ଆଉ ମାନେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଛୁଆମାନେ ବି ବହୁତ ଖୁସି ହେଇଯାଇଥିଲେ। ଆଉ ପାଢ଼ୀ ବାବୁ ତ ଛାଡ଼ନ୍ତୁ, ସିଏ ବି ବହୁତ ଖୁସି ହେଇଯାଇଥିଲେ। କହିଲେ ବହୁତ ଦିନ ହେଲା ପଖାଳ ଖାଇନଥିଲୁ କହିକିନା ସିଏ ବି ଭଲସେ ପୁରା ଖାଇଥିଲେ। ଆଉ ଏମିତି ହେଇକିନା ଆମର ପଖାଳ ଦିବସ ଗଲା। ରାତି ପୁରା 10ଟା 10:30 ହେଇଯାଇଥିଲା ସବୁ କାମ ସରିଲା ବେଳୁ। ଆଉ ତାପରେ ନାତେ ନାତେ ପଖାଳ ଖାଇଲୁ। ଆଉ ଦହିଟା ଆପଣମାନେ ଦେଖିଥିବେ, ଦହି ବି ମୁଁ ରଖିଥିଲି, କିନ୍ତୁ ଦହି ଖାଇନଥିଲି। ଆଉ ଦହି ଖାଲି ଏମିତି ଫଟୋ ଉଠାଇବା ପାଇଁ ବୋଲି ଦହିଟା ଖାଲି ରଖିଥିଲି। ଦହି ରଖିଦେଇଥିଲୁ ଆମେ, ରାତିରେ ଦହି ଖାଇବାର ନାହିଁ, ସେ ଯୋଗୁଁ ରାତିରେ ଦହି ଖାଇନଥିଲୁ। ଆଉ କେତେଜଣ କହିଦେବେ ରାତିରେ ଖାଇଛନ୍ତି ଭାତ ଆଉ ଦହି ଖାଇଛନ୍ତି ବୋଲି। ନାଇଁ, ଆମେ ଦହି ଖାଇନୁ। ଆଉ ଗୋଟେ ବି ରହିଯାଇଥିଲା, ଭୁଲି ଯାଇଥିଲି। ଏଠି ଝୁଡ଼ୁଙ୍ଗ ଭଜା ବି କରିଥିଲି। ଆଉ ଗୋଟେ ଫ୍ରେଶ୍ ପୁରା ଝୁଡ଼ୁଙ୍ଗ ଆଣିଥିଲେ ପାଢ଼ୀ ବାବୁ। ଆଉ ଦେଖନ୍ତୁ, ଏ ପଛପଟେ ବି ବ୍ୟାଗ୍ ଥୁଆ ହେଇଛି, ମୁଁ ତାକୁ ବାହାର କରିକି ବି ରଖିନି। ସେଇ ଝୁଡ଼ୁଙ୍ଗ, ଫ୍ରେଶ୍ ଝୁଡ଼ୁଙ୍ଗଟା ନେଇ ଆସିଥିଲେ, ମୁଁ ପାଢ଼ୀ ବାବୁଙ୍କୁ ଦେଇ ଦେଇଥିଲି, ସେ କାଟି ଦେଇଥିଲେ। ସେ କାଟିଦେଲା ପରେ ମୁଁ ଭଜା ବସେଇ ଦେଇଥିଲି। ଆଉ ଏଇଠି ଆଉ କ'ଣ କ'ଣ ହେଇଥିଲା ଦେଖନ୍ତୁ ଆପଣମାନେ, ମୋର ତ ଭୁଲିଗଲିଣି ମୁଁ। ଏଠି ଗୋଟେ ଭୃସଙ୍ଗ ପତ୍ର ଦେଇକିନା ପିଆଜ ଟିକେ ଦେଇଥିଲି, ପିଆଜ ଟିକେ ଦେଇକି ଭଜା ବସେଇ ଦେଇଥିଲି। ଏଇଠି କ'ଣ କରିଛି, ଯେଉଁ ପେଷ୍ଟଟା ଆପଣମାନଙ୍କୁ କହିଥିଲି, ଯେଉଁ ଚିଲି ସସ୍ ଆଉ ଟିକେ ମୁଁ ପକାଇଥିଲି ମଷ୍ଟାର୍ଡ଼ ମାନେ ସସ୍ଟା, ଆଉ ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ, ବାସ୍ ପକାଇକିନା ମୁଁ ଆଉ ଗୋଟେ ପେଷ୍ଟ, ଯେଉଁଟା ନନଭେଜ୍ ପେଷ୍ଟର ଗୋଟେ ଅଛି, ଅଦା ରସୁଣ ପେଷ୍ଟଟା, ସେଇଥିରୁ ଟିକେ ପକାଇକିନା ମୁଁ ଏଇଟା ଭାଜି ଦେଇଥିଲି। ଆଉ ଏଇଟା ତରକାରୀ କରିଥିଲି ଆମ୍ବୁଲ ପକାଇକିନା, ଏଇଟା ତରକାରୀ କରିଥିଲି ଟମାଟୋ ଟିକେ ପକାଇକିନା, ଆମ୍ବୁଲ ପକାଇକି ତରକାରୀ ଟିକେ କରିଦେଇଥିଲି। 5ଟା 7ଟା ଖଣ୍ଡେ ତରକାରୀ କରିଦେଇଥିଲି। ଏଠି ଆଳୁ ଭର୍ତ୍ତା ଆପଣ ଦେଖିଲେ, ସେଇଠି ବାଇଗଣ ଭର୍ତ୍ତା ବି କରିଥିଲି। ଆଉ ଏଠି ମାଛ ବି ହେଇଗଲାଣି ଅଲରେଡ଼ି, ତାକୁ ବି ବାହାର କରିଦେବି, ଗୋଟେ ଗିନାରେ ବାହାର କରିକି ରଖିଦେବି। ଆଉ ଏଇଠି ସରି କ'ଣ ବସେଇଥିଲି ଆଳୁ ଭର୍ତ୍ତାଟା, ତାକୁ ଟିକେ ଭଲସେ ଭାଜୁଥିଲି, ମାନେ ଚକଟିକି ତାକୁ ଟିକେ ନ ଟିକେ ସୋରିଷ ତେଲରେ ନ ଭାଜିଲେ ଟିକେ ଭଲ ଲାଗିବନି, ସରି, ମାନେ ଆଳୁ ଭର୍ତ୍ତାଟା। ସେ ଯେଉଁ ତାକୁ ଏଠି ଟିକେ ବି ଭଲସେ ଭାଜିକିନା ତାକୁ ବାହାର କରିଦେବି।
ଏଠି ଏବେ ଆଉଥରେ କଡ଼େଇ ବସେଇ ଦେଇଥିଲି, ଆପଣମାନେ ଦେଖିବେ। କଡ଼େଇ ବସେଇ ଦେଇକିନା ମୁଁ ତାକୁ ଯେଉଁ ଆଳୁ ଆଉ ବାଇଗଣକୁ ଚେକି ଚେକି ଯେଉଁ ଛାଣନ୍ତିନି, ସେମିତି ବେସନ ଦେଇକି ଟିକେ ତାକୁ ଅଳ୍ପ ଟିକେ କରିଥିଲି। ରାତିରେ ବେଶୀ ଆଉ ଖାଇହେବନି, ମୁଁ ସେଥି ଯୋଗୁଁ ଅଳ୍ପ ଅଳ୍ପ କରିଥିଲି। ଆଉ ସେଇଟା ବି ଟିକେ ଛାଣିଦେବି, ଛାଣିକି ବାହାର କରିଦେବି। ପୁଅ ବି ଆସିବାର ଅଛି, ପୁଅ ବି ଯାଇଥିଲା କୋଚିଂକୁ ଯାଇଥିଲା, ସିଏ ବି ଆସିବାର ଅଛି, ଆସିଲେ ତାକୁ ଆମେ ଖାଇବୁ। ଆଉ ଏଇଠି ସବୁ ତା ଅନୁସାରେ ପ୍ରିପେୟାର କରିଥିଲି। 10ଟା ପରେ ହେଇଯାଇଥିଲା ଆଉ ପୁଅ ଆସିଲା ବେଳୁ। ସେଦିନ ଟିକେ ତା'ର ଲେଟ୍ ହେଇଯାଇଥିଲା। ପୁଅ ଦେଖିକି ମାନେ ଖାଇବା ସବୁ ଦେଖି ବହୁତ ଖୁସି ହେଇଯାଇଥିଲା। ଏଇଠି ମୁଁ ତା ଅନୁସାରେ ସବୁ ରେଡ଼ି କରୁଛି। ଆଉ ଏଠି ସବୁ କିଚେନ୍ର ବି ତାକୁ ସଫାସଫି ବି ଚଲେଇଛି, ଆଉ ଏଠି ରୋଷେଇ ବି ଚଲେଇଛି। ଆଉ କେମିତି କ'ଣ ଆପଣମାନେ ଦେଖିକି, ଆପଣମାନେ ଭିଡ଼ିଓ ଦେଖିକିନା ଜଣେଇବେ ମୋତେ। ଆଉ ଆପଣମାନେ ସବୁ ଏମିତି ଏମିତି ଆଇଟମ୍ ବନେଇଥିଲେ କି ଅଲଗା ଅଲଗା ଆଉ ଆଇଟମ୍ କିଛି ବନେଇଥିଲେ, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଆଉ ଏଇଠି ଟିକେ ଫୁଟଣ, ମାନେ ଦହି, ସରି, ମାନେ କ'ଣ, ଦହିରେ ଟିକେ ଆଉ ଭାତରେ ଟିକେ ଫୁଟଣ ଦେବା ପାଇଁ ବୋଲି ଭୃସଙ୍ଗ ପତ୍ର ଟିକେ ଆଉ ସରି, ସେଟା କ'ଣ, ସୋରିଷ ଜିରା ଟିକେ ଫୁଟଣ ଟିକେ ଦେବି ବୋଲି ତାକୁ ଏଠି ବସେଇଥିଲି। ଆଉ ଏଠି ସବୁ ପୋଛିବି ନା, ସବୁ କିଚେନ୍ କାଉଣ୍ଟର ଟପ୍ର ପୋଛାପୋଛି କରିବି, ସେ ଯୋଗୁଁ ଏଠି ଆଣିକି ସବୁ ବାହାର କରି ରଖୁଛି। ପାଢ଼ୀ ବାବୁ ବି କହିଥିଲି ନେଇକି ରଖିଦିଅ ବୋଲି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଉ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରି ସେୟାର କରିଦେବେ। ନୂଆ ଯିଏ ଆସିଥିବ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ପ୍ରେସ୍ କରିଦେଇଥିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Till then, bye bye. Next video ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Bye bye bye.